ବୋଇଲେ?
ଗେରସ୍ତ।
ବୁଝିହେଲାନି।
ସ୍ୱାମୀ।
ତଥାପି ବୁଝିହେଲାନି।
ଖାଣ୍ଟି ଓଡ଼ିଆରେ କହୁଛି।
କହ।
ଘୁଇତା ଘୁଇତା ଘୁଇତା।
ଆଚ୍ଛା, ଝିଅ।
ହଁ।
ଆଚ୍ଛା, ତୋ ଭୂଇଁଟାର ରୂପବର୍ଣ୍ଣ ବିଷୟରେ କିଛି କହିପାରିବୁ?
କହିବି।
ଆଚ୍ଛା, କହିଲୁ।
ଏଟାଟେ ପେଟାଟେ ମୋଟାଟେ।
ହଁ।
ନାକ ନାଚି କଳାଟେ।
ଆଚ୍ଛା, ଜାଣିଲି ଝିଅ।
ହଁ।
ସେଇଭଳିଆ ଟୋକାଟିଏ ଜାଗାକୁ ଆସିଥିଲା, ସେ ଟିକେ ମଦ ଖାଉଛି ତ?
ସେଲ ମଉସା।
ଆଉ ସେଇ ତ ଆଉ ସେଇ 9 ନମ୍ବର ଗଳି ଭିତରେ ପଶିଛି, ଯା ଦେଖିବୁ ଯା।
ସାରେ।
କଣ ହେଲା?
ଦେଖିଲୁନି।
ଦେଖିଲୁନି?
ନାଇଁ।
ଆଚ୍ଛା, ତା ପାଖ ଗଳି ତ ଦର୍ଶନ କଲୁ।
ନାହିଁ କି
ଏଇଟା କଣ କହିଲ? ଏଇଠି ପାଖରେ ଧାନ ମିଳିଥିବ, ଯୋଉ କୁଣ୍ଡା ଅଳିଆ ସକରା ଗୋଟେ ଗୋଟେ ବାହାରୁଛି, ଗଦ ଗଦ ହେଇକି ଅଳିଆ ସକରା।
ଯାଇନାହିଁ।
ଆଲୋ ହାତୀ ସୁନ୍ଦର।
ମନ୍ଦ ଲାଗୁଅଛି, ଛାଡ଼ିଗଲା ମୋର ମଦ ନିଶା।
ଯା କହରି ବୁଢା ତନହର କି ପାହାର ଯିବୁ ଝାଡୁ ପାହାର।
ଆଲୋ କରିବିନି ଝାଡୁ
ବହୁ ଇଆଡୁ ସିଆଡୁ ଏ ଛାଡ଼ିଗଲା ମୋର ମଦ ନିଶା।
ସାତେ।
ହଁ।
40 ଟଙ୍କାର ପକେଇଦେ, ଗୋଟେ ନିଶା ତଳେ
ହଁ।
ବୋହିଗଲା ଦେଖୁନ।
କେତେ
ବୋହିଗଲା।
ଆସିକା ଧରା ଗୁଣ।
ମିଠା ମାଇପ ମାଲ, ମିଠା ମାଇପ।
ଆଜ୍ଞା ନିଆଁ ଗଣ୍ଡ ପକାଇଦେଲେ
ଏମିତି ନାକିବ ଯେ
ଶୁଖିବ ଘର ମୋର ହୋ ଆସିକା ଧରା। ମାକୁ ମୁଁ ମାରେ ମାର।
ଏ ଶାଳୀର ଘଷେ ବଡ, ଏ ଶାଳୀର ଘଷେ ବଡ।
ଏ ଲକ୍ଷ୍ମୀ ଠାକୁରାଣୀ ମୋର।
କ୍ଷୀର ଚାଉଳ ଟିକେ ଦଉନୁ।
ଅଟୁଲ ତୁ ହିଁ ମରିଗଲି ହେଲା ହେଲା ନଥାଇ।
ଆରେ ଝାଡ଼ିଆ।
ତମେ ଡାକିଥିଲେ ମୁଁ ମତେ ବାଡ଼ିବାକୁ ନା କଣ?
ଆରେ, ଇଏ ତମ ଲକ୍ଷ୍ମୀ ଠାକୁରାଣୀ।
ଆଉ କଣ ଫଟେଇ ଦେଲା ଗୋଟେ ଜାଗାକୁ ବାଡ଼େଇଲେ ସମ୍ଭାଳି ହେବ?
ଆଉ
ଲକ୍ଷ ଲକ୍ଷ ଟଙ୍କା ଗୋଟେ ଜାଗାକୁ ଉଠିଛି।
ଗୋଟେ ଜାଗାକୁ ପିଟି
ହଁ ହେ, ଏ ପଦାଟି ମାରିବାକୁ ଦେଖୁନ, ଦେଖ ଦେଖ, ଏ ବିନତି।
ଦିଅର।
ଦେଖ ଦେଖ, ଏଇ ଲାଟିନ ଭିତରେ।
ଆଉ କି?
ତାହେଲେ ଆମେ ହାଡି ହାଡ଼ିଆଣି ଜାତି ଭତ ଗୋଟେ ନାହିଁ।
ବାଡ଼େଇବେ ଲମ୍ବେଇକି ଜାଣିନୁ ମାଇକିନାଙ୍କ କଥା ହେଲେ।
ସାତେ।
ହଁ।
ତାକୁ ଆଜି ମୁଁ ଛାଡ଼ିବି।
ଏ ଝାଡୁ ପରେ ଯିବା।
ଡବଲ ପୁଣ୍ୟକୁ ଡବଲ ପାପ ଘାଣ୍ଟି
ମତେ ବାଡ଼େଇଲୁ, ଆଜି ଝାଡୁ ପରେ ଯିବା।
କାହିଁକି ରେ ବଣ ଭୁଆ, କାହିଁକି ରେ ବଣ ଭୁଆ, କାହିଁକି ରେ ବଣ ଭୁଆ, ପଚାରୁଛି କେତେ ଉଠାନିଆ, କଳା ମୁଆଁ ଚୁଲି ପୋଷା ଛଇ ଦେଖାଉଛୁ କିଆଁ, କଳା ମୁଆଁ ଚୁଲି ପୋଷା ଛଇ ଦେଖାଉଛୁ।
ଏ ତ।